ଆମ ବ୍ଲକ ଉନ୍ନୟନ।
ଆଜି ଶେଷ ଦିନରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକ ପାଲଟପୁର ଓ ଜାଫରପୁର ପଞ୍ଚାୟତରେ ବିଜେଡି ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ତୋଫାନୀ ପ୍ରଚାର କରିଛନ୍ତି। ପାଲଟପୁର ପଞ୍ଚାୟତର ଷାଠିବାଟି ଗ୍ରାମରୁ ଆରମ୍ଭ କରି ନୀଳକଣ୍ଠପୁର ଗ୍ରାମରେ ପ୍ରଚାର ଶେଷ କରିଥିଲେ। 100ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରା ବାହାରି ମୁରଲୀପୁର, ଧୋବାକୋଇଲି, ବେହେରାସାହି, କମାରସାହି ଆଦି ଗ୍ରାମରେ ପ୍ରଚାର କରିଥିଲେ। ଏଥିସହ ନବୀନ ସରକାରଙ୍କ ସାଧାରଣ ଲୋକଙ୍କ ପାଇଁ କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରୁ ଜନସାଧାରଣ କିପରି ସୁଫଳ ପାଉଛନ୍ତି, ସେ ସମ୍ପର୍କରେ ମତବ୍ୟକ୍ତ କରିବା ସହ ଚଳିତ ସାଧାରଣ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହେଲେ ସମସ୍ତେ ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ କହିଥିଲେ। ପ୍ରତ୍ୟେକ ଗାଁରେ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦେଇ ପୁଷ୍ପଗୁଚ୍ଛ, ହୁଳହୁଳି ଦେଇ ପ୍ରମିଳାଙ୍କୁ ସ୍ୱାଗତ କରିଥିଲେ। ସେହିପରି ଜାଫରପୁର ପଞ୍ଚାୟତରେ ନାରୀଗାଁ ପାଖରୁ ଶୋଭାଯାତ୍ରା କରି ଚାଉଳିଆ ଗ୍ରାମର ଚନ୍ଦନେଶ୍ୱରଠାରେ ସମାପ୍ତ କରିଥିଲେ। ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ, ପୂର୍ବତନ ସରପଞ୍ଚ ଝୁନାରାଣୀ ରାୟ, ସରପଞ୍ଚ ସୁରେନ୍ଦ୍ର ବେହୁରିଆ, ସମିତି ସଭ୍ୟ ସୁରେନ୍ଦ୍ର ସାମଲ, ବରିଷ୍ଠ ବିଜେଡି ନେତା ମହେଶ୍ୱର ଜେନା, ପଞ୍ଚାୟତ ପର୍ଯ୍ୟବେକ୍ଷକ ମନୋରଞ୍ଜନ ଦାସ, ଯୁବ ନେତା ଚିନ୍ମୟ ମହାନ୍ତ ପ୍ରମୁଖ ଶତାଧିକ ମହିଳା, ଯୁବକ, ଛାତ୍ର ନେତା, କର୍ମୀମାନେ ସାମିଲ ଥିଲେ।
ଜାଫରପୁର ପଞ୍ଚାୟତର ସମସ୍ତ କର୍ମୀ, ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ଏବଂ ବିଜୁ ଜନତା ଦଳ ଛାତ୍ର, ଯୁବକ, ମହିଳା ସମସ୍ତ କର୍ମୀମାନେ ଆଗୁଆ ଅଛନ୍ତି। ସମସ୍ତେ ଆଗଭର ହୋଇକି ସକ୍ରିୟ ଭାବରେ କାମ କରୁଛନ୍ତି। ଭୋଟରମାନଙ୍କୁ ସେମାନେ ଯାଇ ବୁଝେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କାମ କରିଛନ୍ତି ଏ ପଞ୍ଚାୟତରେ ସେଇ କଥା ବୁଝେଇଛନ୍ତି। ଆମେ କାହାକୁ ମିଛ ସ୍ୱପ୍ନ ଦେଖେଇକି ଭୋଟ ନେବାକୁ ଚେଷ୍ଟା କରୁନୁ। ଆମେ ଯେଉଁ କାମ ଏ ପଞ୍ଚାୟତରେ କରିଛୁ, ସେଇ କଥା ଲୋକଙ୍କୁ ବୁଝାଉଛୁ ଏବଂ ସାଧାରଣ ଲୋକ ସେ କଥା ବୁଝୁଛନ୍ତି। ସାଧାରଣ ଲୋକମାନେ ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି, ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଭୋଟ ଦେଇ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବେ।
ମୁଁ ଧୀରେନ୍ଦ୍ର ମଲ୍ଲିକ, ସମିତି ସଭ୍ୟ, ପାଲଟପୁର ଗ୍ରାମ ପଞ୍ଚାୟତ। ଲୋକ ସ୍ୱତଃପ୍ରବୃତ୍ତ ଭାବେ ପ୍ରମିଳା ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏଇ ଯେଉଁ ଭିଡ଼ରୁ ପରିଲକ୍ଷିତ ହେଉଛି, ଭୋଟ ଏଟା ଏକପାଖିଆ ହେବ। ଏଠି ପ୍ରାର୍ଥୀ, ଏଇ ପଞ୍ଚାୟତରେ ପ୍ରାର୍ଥୀ ବବିତା ମଲ୍ଲିକ ଥିଲେ ବି ତାହା କୌଣସି ପ୍ରଭାବ ପଡ଼ିବ ନାହିଁ ଲୋକମାନଙ୍କ ଉପରେ। ବିଗତ ଦିନରେ ମାଇନସ୍ ଭୋଟ ହେଇଥିଲା, ଲୋକ ସମସ୍ତେ ଜାଣିପାରିଲେଣି। ତାଙ୍କ ଜୁମଲା ପାର୍ଟିର ସବୁ ମିଛ କଥା, ଠକଙ୍କର ଚରିତ୍ର ସମସ୍ତେ ଜାଣିସାରିଲେଣି। ତେଣୁ ଏଥର ଲୋକ ବୁଝିଛନ୍ତି, ନିଶ୍ଚିତ ଭାବେ ବହୁ ଭୋଟରେ ପ୍ରମିଳା ମଲ୍ଲିକଙ୍କୁ ଏ ପଞ୍ଚାୟତ ଲିଡ୍ ଦେବ।
ଚିନ୍ମୟ କୁମାର ମହନ୍ତ, ନିର୍ବାଚନ ମଣ୍ଡଳୀ ଛାତ୍ର ବିଜେଡି ସଭାପତି, ବିଞ୍ଝାରପୁର। ଆପଣମାନେ ଦେଖନ୍ତୁ, ବିଗତ ଦିନରୁ, ଆଜି ନୁହଁ, ବିଗତ ଦିନରୁ ସାଧାରଣ ଲୋକ ପ୍ରମିଳା ମଲ୍ଲିକଙ୍କ ସାଙ୍ଗରେ ରହିଛନ୍ତି। ନବୀନ ପଟ୍ଟନାୟକ ସରକାର ଯେଉଁ ବିକାଶ ଚାଲିଛି, ବିକାଶ ସ୍ରୋତରେ ସମସ୍ତେ ସାମିଲ ହେବା ପାଇଁ ଇଏ ଆପଣମାନେ ଜନସମୁଦ୍ରରୁ ଜାଣିପାରୁଥିବେ ଆମ ପ୍ରିୟ ବିଧାୟିକା କେତେ ଭୋଟରେ ଜିତିବେ। ସାଧାରଣ ଲୋକ ଏଠି ମନ ବଳେଇ ସାରିଛନ୍ତି ଯେ ମିଛୁଆ କହୁଥିବା ଲୋକଙ୍କୁ ଗ୍ରହଣ କରିବେ ନାହିଁ। ଯେଉଁ ସରକାର ଆମର ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ସରକାର ଯେଉଁ ସରକାର କାମ କରୁଛି, ଯିଏ ଆମ ହିତରେ ଅଛନ୍ତି, ସେ ସରକାରକୁ ଭୋଟ ଦେବେ। ଆଉ ପ୍ରମିଳା ମଲ୍ଲିକ ଏଠି ବହୁ ଭୋଟରେ ଲିଡ୍ ନେବେ ଆଉ ଆମ ବିଜୁ ଜନତା ଦଳ ସରକାର କରିବ, ଏଥିରେ ସନ୍ଦେହ ନାହିଁ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।